ରାଜଧାନୀରେ ପୋଲିସଙ୍କ ଠାରୁ ଦୁର୍ବୃତ୍ତମାନେ ସୁନା ଚେନ୍ ଝାମ୍ପି ନେଲେ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଭିଜିଲାନ୍ସ ଡିଏସ୍ପିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଝାମ୍ପି ନେଇଛନ୍ତି। ୟୁନିଟ୍ 3 ସରକାରୀ ବାସଭବନରୁ ସକାଳ 6:45ରେ ଡିଏସ୍ପି ତନୁଜା ମହାନ୍ତି ଝାଡ଼ୁ କରୁଥିବା ସମୟରେ ଫିଲ୍ମ ଷ୍ଟାଇଲରେ ଘର ଗେଟ୍ ଆଗରେ ଆସି ଠିଆ ହୋଇଥିଲେ ଲୁଟେରା। ଆପଣଙ୍କର ଫୋନ୍ ଆସିଛି, ଫୋନ୍ରେ କଥା ହୁଅନ୍ତୁ କହି ଫୋନ୍ ଦେବାକୁ କହି ଗ୍ରିଲ୍ ଖୋଲି ଭିତରକୁ ଆସିଥିଲେ। ତାପରେ ବନ୍ଧୁକ ଦେଖାଇ ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଘଟଣାସ୍ଥଳରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛି।
ବି ତ ତଥାପି ଟିକେ ଥିଲା, କିନ୍ତୁ କାରଣ ମୋ ଆଡ଼କୁ ପଏଣ୍ଟ କରିଥିଲା ତ ପିସ୍ତଲଟା, ଯେହେତୁ ମୋ ଆଡ଼କୁ ପଏଣ୍ଟ କରିଥିଲା ମୁଁ ଟିକେ ଦେଇଥିଲି। 6:45ରୁ 6:50 ଭିତରେ ଚେଷ୍ଟା କଲା। ମୁଁ ବି ଧସ୍ତାଧସ୍ତି କରି ତା ବେକକୁ ଧରିଛି, ତା କଲର୍କୁ ଧରିଛି, କିନ୍ତୁ ତା ଭିତରେ ସେ ଏମାନେ ପାଟି ଯେଉଁ କଲି, ଏମାନେ ଯେଉଁ ବାହାରକୁ ବାହାରିଗଲେ, ସେ କିଛି ବାଟ ଚାଲିଗଲା, ମାନେ ପୋଲ ପାଖକୁ, ସେ ପାଖକୁ ଚାଲିଗଲା, ସାମ୍ନାକୁ ପଳେଇଲା। ତାପରେ ପୁଣି ଫେରିଲା ମିଷ୍ଟରକୁ ଦେଖେଇକି, ପିସ୍ତଲଟା ଦେଖିଲା ପରେ କହିଲା ମାରିଦେବି ବୋଲି କହିଲେ, ତାକୁ ଫେରିଲା ପଛକୁ।
ମୁଁ ମର୍ଣ୍ଣିଂରେ ଘରେ ବେଡ଼୍ରେ ସକାଳୁ ଉଠି ଥିଲି। ମିସେସ୍ ସକାଳୁ ଦୁଆର ମୁହଁରେ ଝାଡ଼ୁ ମାରିବା ପାଇଁ ଆସିଥିଲା। ସେ ଏଫ୍ ଆମର ଆସୁନି, ଆଜି ଆସିନି। ତେଣୁ ସେ କହିଲା ବି ଅଳିଆ ହେଇଛି, ମୁଁ ଟିକେ ମାରିଦିଏ। ଗେଟ୍ଟା ଖୋଲି ଝାଡ଼ୁ ମାରିବା ଭିତରେ ଦୁଇ ଜଣ ବାଇକ୍ରେ ଆସିଲେ। ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ ଆଉ ଫୋନ୍ଟା ଆପଣ ଧରନ୍ତୁ। ଏତିକି କହିବା ଭିତରେ ମିସେସ୍ ଗେଟ୍ଟା ବନ୍ଦ, ନାଇଁ ନାଇଁ ମୋର କିଛି ଇଏ ନାହିଁ କହି କବାଟଟା ଦେଇଦେବା ଯେତେବେଳେ ତ ମାନେ ଆସେ, ସିଏ କବାଟଟାକୁ ଠେଲି ଦେଇ ଭିତରକୁ ପଳେଇ ଆସି ଚେନ୍ଟା ସ୍ନାଚିଂ କଲା। ମ୍ୟାଡ଼ାମ୍ ପାଟି କଲେ, ମିସେସ୍ ପାଟି କଲା ଯେତେବେଳେ ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରେ ଯେତେବେଳେ ପଳେଇଲି, ମିସେସ୍ ତା କଲର୍ଟା ବି ଧରି ଦେଇଥିଲା। ସେ ଭିଡ଼ି ହେଇକି ଚାଲିଯିବା ଭିତରେ ମୋତେ ଦେଖିକି ବୋଧେ ସେ ଭିଡ଼ି ହେଇକି ବାହାରକୁ ପଳେଇ ଯାଉଥିଲା। ହଠାତ୍ ବୁଲି ପଡ଼ି ରିଭଲଭର ବାହାର କଲା। ବାହାର କରି ମୋତେ କହିଲା, ଭିତରକୁ ଯା, ନହେଲେ ମାରିଦେବି ତୋତେ।
ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଜଣେ ଭିଜିଲାନ୍ସ ଡିଏସ୍ପିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଝାମ୍ପିଛନ୍ତି ଦୁର୍ବୃତ୍ତ, କେତେ ବଡ଼ ଘଟଣା ଆମେ କହିପାରିବା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇ ଘଟଣାରୁ ହିଁ ଜାଣିପାରୁଥିବେ ଯେ ବର୍ତ୍ତମାନ ରାଜଧାନୀ କେତେ ଅସୁରକ୍ଷିତ। କାରଣ ଭିଜିଲାନ୍ସ ଡିଏସପି ପୋଲିସଙ୍କ ମୁଣ୍ଡରେ ଗନ୍ ପଏଣ୍ଟରେ ବନ୍ଧୁକ ରଖି ଲୁଟ୍ କରିବା ପାଇଁ ଚେନ୍ ଲୁଟ୍ ହେଇଛି। ତେଣୁ ଏହାକୁ କହିପାରିବା ଯେ ବର୍ତ୍ତମାନ ରାଜଧାନୀ କେତେ ସୁରକ୍ଷିତ ଏଇଠୁ ସ୍ପଷ୍ଟ ଜଣା ପଡିଯାଉଛି। କାରଣ ୟୁନିଟ୍ 3 ଯୋଉ ରହିଛି ଖାରବେଳ ନଗର ଥାନା ଅଞ୍ଚଳରେ, ଏକ ଯୋଉଠି କି ସରକାରୀ ଲୋକ ରହନ୍ତି, ସରକାରୀ ଚାକିରି କରୁଥିବା ଲୋକ ରହନ୍ତି, ଏବଂ ତାଙ୍କ କ୍ୱାର୍ଟର ସାମ୍ନାରେ ସକାଳୁ 6:45 ସମୟରେ, ଯୋଉ ସମୟରେ ପାଖାପାଖି ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତି ବା ଯିବା ଆସିବା କରୁଥିବା ସମୟରେ ବ୍ଲାକ୍ ପଲସରରେ ଆସି ଗନ୍ ପଏଣ୍ଟରେ ବନ୍ଧୁକ ଦେଖାଇ ସେମାନେ ଲୁଟ୍ କରିଛନ୍ତି। ଏଇଠୁ ଜଣା ପଡିଯାଉଛି ଯେ ବର୍ତ୍ତମାନ ରାଜଧାନୀ କେତେ ଅସୁରକ୍ଷିତ ହୋଇଅଛି। ସାଧାରଣ ଲୋକ ହେଇଥିଲେ ଗୋଟିଏ ଅଲଗା କଥା, ଯଦି ସେମାନେ ଯୋଉ ଅପରାଧୀ ମାନେ ବର୍ତ୍ତମାନ ପୋଲିସକୁ ବି ଟାର୍ଗେଟ କରିଦେଇଛନ୍ତି। ଗୋଟିଏ ପଟେ ଦେଖୁଥିବେ ଲକଡାଉନ ହେଇଛି, ସେଥିପାଇଁ ପୁରା ସହରରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଉଛି, ଚପା ଚପା ଛାନଭିନ କରାଯାଉଛି ଏବଂ ସବୁ ଚେକ୍ ପଏଣ୍ଟରେ ପୋଲିସ ଜଗିଛନ୍ତି। ଏପରି ସମୟରେ ଆସି ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସିଲେ ଏବଂ ପୋଲିସ ଯୋଉ ଭିଜିଲାନ୍ସ ଡିସିପି ସରି,
ଦୁଷ୍ମନ୍ତ, ଆପଣ କହୁଛନ୍ତି କି ଲକଡାଉନ ସମୟରେ ପୋଲିସର କଟକଣା ବର୍ତ୍ତମାନ ରହିଛି, ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଚାଲିଛି, କିନ୍ତୁ ଆମେ କହିପାରିବା କି ଏଇ ଲକଡାଉନ କଟକଣା ସମୟରେ ହିଁ ଯେ ବହୁତ ଲୋକଙ୍କର ଯେହେତୁ ବାହାରକୁ ଯାଆସ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ କି ସକାଳର ସମୟ ଥିଲା, କିନ୍ତୁ ହୁଏତ କୌଣସି ପ୍ରକାର ଲୋକଙ୍କର ଯେହେତୁ ବିଶେଷ ଏବେ ବାହାରକୁ ଯାଆସ ନାହିଁ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ କୋଭିଡ-19ର ଯେଉଁ ବର୍ତ୍ତମାନ କଟକଣା ଗୁଡ଼ିକ ରହିଛି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବ ପୋଲିସ ସେ କାମରେ ମଧ୍ୟ ରହିଛନ୍ତି। ଏ ଯେଉଁ ଗୋଟେ ଖାଁ ଖାଁ ପଣ ରହିଥିବ ସକାଳୁ, ତାର ସୁଯୋଗ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ଦୁର୍ବୃତ୍ତ।
ନିହାତି ଭାବରେ ଆମେ ଯୋଉ ଆପଣ ଯୋଉ ପ୍ରସଙ୍ଗକୁ ଯୋଉ ଦିଗକୁ ଆପଣ ଉଠେଇଛନ୍ତି ତାହା ହେଇଥାଇପାରେ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ଯୋଉ ସ୍ପେଶାଲ ସ୍କ୍ୱାଡ ତଦନ୍ତରୁ ଜଣାପଡିଛି ଯେ ଦୁଇ ଜଣ ଡେଙ୍ଗା ଗେଡା ଲୋକ ଆସିଥିଲେ। ଏଇ ଡେଙ୍ଗା ଗେଡା କିଏ? ପାଖାପାଖି 10 ବର୍ଷ ହବ ଏଇ ଡେଙ୍ଗା ଗେଡା ରାଜଧାନୀରେ ଆତଙ୍କ ରଚେଇଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଗିରଫ କରିଛି। ଗତ 7 ମାସ ତଳେ ମଧ୍ୟ ଏଇ ଡେଙ୍ଗା ଗେଡାକୁ ଗିରଫ କରିଥିଲା। ଆଜି ଯୋଉ ଭିଜିଲାନ୍ସ ଡିଏସପି ଅଛନ୍ତି ତନୁଜା ମହାନ୍ତି, ତାଙ୍କ କହିବା ମୁତାବକ ସେଇ ଡେଙ୍ଗା ଗେଡା ବ୍ୟକ୍ତି ଜଣକ ଆସିଥିଲେ। ଗତ 7 ମାସ ତଳେ ଏଇ ଡେଙ୍ଗା ଗେଡାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ପୋଲିସ ଗିରଫ ପରେ ଜେଲ ଯିବା ପରେ ସେମାନେ ବାହାରିଛନ୍ତି ଏବଂ ଜେଲରୁ ବାହାରି ପୁଣି ଆଉଥରେ ଆତଙ୍କ ମଚାଇଥିବା ସନ୍ଦେହ କରୁଛି।
ନିହାତି ଭାବରେ ଦୁଷ୍ମନ୍ତ, ଇଏ ତ ଗୋଟେ କଥା ସାମ୍ନାକୁ ଆସୁଛି ଡେଙ୍ଗାଗେଡ଼ାକୁ ନେଇ ଏବଂ ପୋଲିସ ତଦନ୍ତ ପରେ ହୁଏତ ତାହା ସ୍ପଷ୍ଟ ହେବ ଯେ ପ୍ରକୃତରେ ପୂର୍ବରୁ ଯେଉଁମାନେ ଏଭଳି ଘଟଣାରେ ସମ୍ପୃକ୍ତ ଥିଲା ସେମାନଙ୍କର ଏମାନେ ସିଏ କି ନାହିଁ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଇଏ ପୋଲିସକୁ ବର୍ତ୍ତମାନ ସମୟରେ ପୁରା ଖୋଲାଖୋଲି ଚ୍ୟାଲେଞ୍ଜ କି? ସକାଳୁ ସକାଳୁ ଦୁର୍ବୃତ୍ତ, ତା ପୁଣି ଭିଜିଲାନ୍ସ ଡିଏସ୍ପିଙ୍କୁ ବନ୍ଧୁକ ଦେଖାଇ ଚେନ୍ ଝାମ୍ପି ନେବା, ଆଉ ଭୁବନେଶ୍ୱର ସବୁଠୁ ଅସୁରକ୍ଷିତ ସ୍ଥାନ ହେବା, ଇଏ ତମାମ ଘଟଣାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସକୁ ଖୋଲାଖୋଲି ହିଁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ।
କହିପାରିବା ଯେ ଏଇଟା ଖୋଲାଖୋଲି ଚ୍ୟାଲେଞ୍ଜ ବୋଲି, କାରଣ ଯିଏ ବର୍ତ୍ତମାନ ଭୁବନେଶ୍ୱର ଡିସି ନୂଆ ଭାବରେ ଜଏନ କରିଛନ୍ତି ଉମାଶଙ୍କର ଦାସ, ଏହା ତାଙ୍କ ପାଇଁ ଚ୍ୟାଲେଞ୍ଜ ହବ। କାରଣ ସେ ଆରମ୍ଭରୁ କହିଛନ୍ତି ଯେ ଅପରାଧ ମୁକ୍ତ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ସେ ଚେଷ୍ଟା କରିବେ। ତେବେ ଗୋଟେ ଟ୍ରାକ୍ ରେକର୍ଡ ଏଇଠି କହିବା ପାଇଁ ଚାହିଁବି, ଭୁବନେଶ୍ୱରରେ ଯୋଉ ସମୟରେ ନୂଆ ଡିସିପି ମାନେ ଜଏନ କରନ୍ତି ସେଇ ସମୟରେ ଆକ୍ଟିଭ ହେଇଯାନ୍ତି କ୍ରିମିନାଲ ମାନେ, କାରଣ ତାଙ୍କର ଯେହେତୁ ନୂଆ ଡିସିପି ଭାବରେ ଜଏନ କରିଛନ୍ତି, କ୍ରାଇମ ରେକର୍ଡ ତାଙ୍କର ଏତେ ହୋଲ୍ଡ ନଥାଏ, ତେଣୁ ସହରକୁ ଜାଣିବା ପାଇଁ ଡେରି ହେଇଥାଏ, ତେଣୁ ସେଇ ଫାଇଦା ନେଇଥାନ୍ତି ଯୋଉ ପୁରୁଣା ଅପରାଧୀ ମାନେ ଥାନ୍ତି।
ନିହାତି ଭାବରେ, ଏବଂ ଏଭଳି ଏକ ସମୟରେ ସେମାନେ ନିଜର ଅର୍ଥାତ୍ ଦୁର୍ବୃତ୍ତମାନେ ନିଜର ଦବଦବା ହିଁ ଜାହିର କରନ୍ତି। କିନ୍ତୁ ଅପରପକ୍ଷରେ ନଜର ରହିବ ଯେ ପୋଲିସ ସେମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି ଏବଂ ତଦନ୍ତର ଦିଗ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।